Hey guys, welcome back to my channel Sheetal Sona Lifestyle Vlog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ମାନେ ସକାଳୁ ଉଠିକି ଗାଧୁଆ ପାଧୁଆ ସବୁ ସରିଲାଣି। ଆଜି ହେୟାର ୱାଶ୍ କରିଦେଇଛି। ତ ଚୁଟି ବହୁତ ଦିନ ହେଲା ମଳି ହେଇଥିଲା, ତ ସେଥିପାଇଁ ହେୟାର ୱାଶ୍ କରିଦେଇଥିଲି। ତାପରେ ଠାକୁରଙ୍କୁ ପୂଜାପୂଜି ସାରିକି ଏବେ ଆସିଲି ହେରି, ରୋଷେଇ ଫୋଷେଇ ହେବ ସବୁ, ଆଉ ତା ସାଙ୍ଗରେ ଖିଆଖି ବି ହେବ ସବୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଜି କାମ ହେଉଛି। ଆଜି ଆମର ଯାତ୍ରା ବି ଅଛି, ତ ରାତିରେ ପ୍ଲାନ୍, ଯାତ୍ରା ଆମର ରାତିରେ ହେବ। ତ ଏଇନା ଦିନ ଗୋଟା କ'ଣ ହେଉଛି। ତ ଆଜି ଦିନ ଗୋଟା ପ୍ରବଳ କାମ ଅଛି, ମାନେ ବିରି ଧୁଆ ହେଇକି ଥୁଆ ହେଇଛି, ବିରି ପେଶା ହେବ, ତା ସାଙ୍ଗରେ ପୁଣି କୋବି ଭଜା ହେରିକା ସବୁ ରେଡ଼ି ହେଇଛି, କୋବି ଭଜା ହେବ। ତ ଆଉ ସବୁ କ'ଣ କ'ଣ ହେଉଛି ଏଇ ଦିନ ଗୋଟା ମୁଁ ଦେଖେଇବି ଆପଣମାନଙ୍କୁ। ତ ପୁରା କାମ କରି କରି ହାଲିଆ ପୁରା। ତ ଚାଲନ୍ତୁ ଆଜି ଦେଖିବା କ'ଣ ସବୁ ହେଉଛି। ତ ଚ୍ୟାନେଲ୍ ଯଦି ନୂଆ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୋର ଆକ୍ଚୁଆଲି ମୁଁ ଖାଇନି ପିଇନି ନା, ତ କାମ କରି କରି ସବୁ ବାଧା ଲାଗିଲାଣି। ତ ମୋ ଆଖି ବେକର ସାଇଡ଼୍ଟା ଟିକେ ରେଡ଼୍ ପଡ଼ିଯାଇଛି। ତ ଶୁଆ ବି ଠିକ୍ ହେଉନି, ଦିନ ଗୋଟା ଶୁଆ ନାହିଁ, ରାତିରେ ଯାଇକି ଶୁଆ ଶୁଇ ଯା। ତ ଏମିତି ରୋଷେଇବାସ କାମ ଫାମ କରିକି ତ ଲେଟ୍ ଲାଟ୍ ହେଇଯାଉଛି। ଆଜି ବି ହେଇଆ ବୋଧେ ହେଇପାରେ। ତ ଦେଖିବା କ'ଣ ହେଉଛି। ଯଦି କାମ ଘରେ ତାପରେ ସେଦିନ କାଲି ରବିବାର ଦିନ ଥିଲା ଆକ୍ଚୁଆଲି ମାଛ ମରା ଯେଉଁ ହେଇଥିଲା, ତ ମାଛ ଫାଛ ସବୁ ଛଣା ଛଣି ହେଇକି ଭଜା ଭଜି ଏତେ ସବୁ ସାରା କାମ କରିକି ମାନେ ବହୁତ ହାଲିଆ ଲାଗିଲାଣି। ତ ସେଇଟା ତ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦେଇଛି ସବୁ କେମିତି କ'ଣ ହେଉଛି। ଏପର୍ଯ୍ୟନ୍ତ ଆମର ରୋଷେଇବାସ ସବୁ ସରିଲା ପରେ, ତାପରେ ଆମେ ଖାଇବା ପିଇ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ହେଇଛି। ତ ଚାଲନ୍ତୁ ଏଇନା ଦେଖିବା କ'ଣ ସବୁ ରୋଷେଇବାସ ହେଉଛି। ଆଉ ସକାଳର ସବୁ ଜଳଖିଆ ସମସ୍ତେ ଖାଇ ଦେଇଛନ୍ତି, ଇଟିଲି ତରକାରୀ ଆସିଥିଲା ସବୁ। ତ ସେ ଯାତ୍ରା କମ୍, ଆମର କୁଣିଆରେ ଅଧିକ, ମାନେ କାମ ଧାମରେ ଅଧିକ ପ୍ରେସର ହେଇଯାଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, କ'ଣ ଦିନଟା ହେଉଛି। ତ ରାତିରେ ମାନେ ହାଲିଆରେ ତଥାପି ମାନେ ମନ ଖୁସି କରିକି କ'ଣ ଯାତ୍ରା ବୁଲିଯିବ ହାଲିଆରେ ଯାତ୍ରା, ତଥାପି ଟିକେ ଯାତ୍ରା ଏନ୍ଜୟ କରିବା। ଆମ ଗାଁ ଯାତ୍ରା ଯେହେତୁ ଟିକେ ବୁଲିବା। ଆଜି ପ୍ରସେସନ୍ ଅଛି, ତ ଯିବା ଟିକେ। ଆଉ ଏଇ ବୟସରେ ବୁଲାବୁଲି କରିବା ଆଉ କେଉଁ ବୟସରେ ବୁଲାବୁଲି ହେବ? ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଉଛି। ଆଉ ତ ଚାଲନ୍ତୁ, ଚ୍ୟାନେଲ୍ ଯଦି ନୂଆ ଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଏବେ ଦେଖିବା ସବୁ କ'ଣ କ'ଣ କାମ ସବୁ ହେଉଛି ଆମ ଘରେ ସବୁ। ଆଉ ଆମର ଏପଟେ ଦେଖିପାରୁଥିବେ, ଯାହା ସବୁ ଲଗା ହେଇଥିଲା ସବୁ କଢ଼ା ହେଇଯାଇଛି, କାରଣ ଯେଉଁ ସାପ ସୁପା ରହିଯାଉଛନ୍ତି, ତ ସେଥିପାଇଁ ସବୁ ଇଏ ହେଇଯାଇଛି, ତ ତଣ୍ଟି ପୁରା ବସିଯାଇଛି। ତ ଏବେ ସକାଳୁ ସକାଳୁ ଇଟିଲି ତରକାରୀ ଆସିଥିଲା ହେରି।
100 ଟଙ୍କାର ଲୁନା ଠୁଙ୍ଗୁ।
ତ ମୁଁ ଶୋଇକି ଉଠିଲା କ୍ଷଣି ଇଟିଲି ତରକାରୀ ଆସି ଘରେ ହାଜିର ଥୁଆ ହେଇଯାଇଛି। ତ ଏବେ ଇଟିଲି ତରକାରୀ
ଆଲୋ, ଖାଲି ଝୋଳ ଦେଇଛି, ଆଉ କିଛି ନାହିଁ।
ସମସ୍ତଙ୍କ ପାଇଁ ବଢ଼ା ହେଉଛି, ସମସ୍ତେ ଖାଇବେ।
ଏ ଝିଲି, ଏ ଝିଲି, ଝିଲି।
ସମସ୍ତଙ୍କ ପାଇଁ ଇଟିଲି ତରକାରୀ ରେଡ଼ି ହେଇଯାଇଛି।
ହଁ।
ଚାଲ ସମସ୍ତଙ୍କ ଧାଡ଼ି ଧାଡ଼ି କରି ବାଢ଼ିଦେଲି, ସମସ୍ତେ ଆସିଲେ ଏଇନା ଖାଇବେ। ତ ତାପରେ ଏଠି କୋବି ପକୋଡ଼ା ହେଇଥିଲା, କୋବି ପକୋଡ଼ା। ତ ନାନୀ କହିଥିଲେ କୋବି ପକୋଡ଼ା ଖାଇବେ ବୋଲି, ତ ସେଥିପାଇଁ ତାଙ୍କ ପାଇଁ କୋବି ପକୋଡ଼ା ହେଲା। ତ ଏତେ ସାରା ଆଇଟମ୍ ହେଲା, ସେ ଲେଟ୍ ତ ନିହାତି ହେବ। ତାପରେ କୋବି ଭଜା ବି ହେଇଥିଲା, ଆଳୁ କୋବି ଭଜା, ଆଉ ଏଠି ପକୁଡ଼ି ହେଇଥିଲା କୋବି ଦେଇକି। ତ ତାପରେ ପୁଣି ଭଣଜା ମହାଶୟ ବି କହିଥିଲେ ମାଛ, ତାଙ୍କର ଇଚ୍ଛା ହେଇଥିଲା ଖାଇବାକୁ, ତ ମାଛକୁ ତାୱାରେ ଟିକେ ଭଜା ହେଲା, ପୁଣି ଗରମ ଗରମ ପୁଣି ସେକା ହେଲା।
ଆଣେ।
ତ ଏବେ ସମସ୍ତଙ୍କ ପାଇଁ ସବୁ ପ୍ରକାର ଆଇଟମ୍ ହେଲା, ସିଏ ତ ଲେଟ୍ ହେଇଯିବ ନିହାତି। ତ ଏବେ ଏଇଠି ଚୁଲି ଲଗେଇକି ସେ ତାର କଲା ଆସି ଲେଟ୍ ହେଉଛି, ତ ଲିଭି ଯାଉଛି ଚୁଲି। ତାପରେ ଏଇଠି ବିରି ବି ବତୁରା ହେଇଥିଲା, ବିରି ପେଶା ହେବ। ଏଠି କୋବି ତରକାରୀ ହେବା ପାଇଁ କୋବି ଗୁଡ଼ାକୁ ମୁଁ ଭଲ ଭାବରେ ଭାଜି ଦେଉଛି, ତାକୁ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଭାଜି ଦେଉଛି। ଏଠି କୋବି ଭଜା ବି ରେଡ଼ି ହେଇକି ଥୁଆ ହେଇଛି, ଆଉ ତା ସାଙ୍ଗେ କୋବି ପକୋଡ଼ା ସକାଳ ଖାଇବା ପାଇଁ। ଚାଲନ୍ତୁ ସମସ୍ତଙ୍କୁ ଖାଇବା ବାଢ଼ିଦେବା। ତ ଏଠି ସମସ୍ତଙ୍କ ପାଇଁ ବାଢ଼ା ହେଇଯାଇଛି ଖାଇବା। ତ ନାନୀଙ୍କ ପାଇଁ କୋବି ପକୋଡ଼ା ବି ରେଡ଼ି ହେଇଯାଇଛି, ପଖାଳ ଭାତକୁ କୋବି ପକୋଡ଼ା ଆଉ କୋବି ଭଜା ଏସବୁ ଜିନିଷ ରେଡ଼ି ହେଇଯାଇଛି। ତ ସମସ୍ତେ ବସିକି ଏଠି ଖାଉଛନ୍ତି।
ଚାଲନ୍ତୁ, ସବୁ ଖାଇସାରନ୍ତୁ, ତାପରେ ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଦ୍ୱିପହର ରୋଷେଇ କୋବି ତରକାରୀ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ସମସ୍ତେ ଖିଆଖି ସରିଲାଣି। ତ ଆମର ମୁଁ ଏପର୍ଯ୍ୟନ୍ତ ଖାଇନି, ମୁଁ ଯାଉଛି ଖାଇବି। ଖାଇ ଆଗ କୋବି ତରକାରୀଟା ବସେଇଦେବି, ବସେଇ ସାରିଲା ପରେ ମୁଁ ଖାଇବି। ତ ଆଜି ସକାଳୁ ସକାଳୁ କୋବି ଭଜା ହେଲା, ତା ପକୁଡ଼ି ହେଲା, ତାପରେ କୋବି ପକୁଡ଼ି ହେଲା, ବାଇଗଣୀ ହେଲା, ତାପରେ ଏତେ ସାରା ଆଇଟମ୍ ହେଲା। ପୁଣି ମଟର ତରକାରୀ ହେବ, କୋବି ତରକାରୀ ହେବ, ଏସବୁ ରାତିର ମଟର ତରକାରୀ ବି କରିକି ରଖିବାକୁ ପଡ଼ିବ, କାରଣ ଯେହେତୁ ରାତିରେ ବୁଲାବୁଲି ପ୍ଲାନ୍ ଅଛି, ଆଉ ତ ମାନେ ସନ୍ଧ୍ୟାବେଳକୁ କରିକି ହାଲିଆ ଲାଗି ଆଉ ଯାଇହେବନି। ତ ସେଥିପାଇଁ ମୁଁ ତରକାରୀ ବି ଏଇନା ବସେଇଦେବି ସବୁ। ତ ଚାଲନ୍ତୁ, ଆଗ କୋବି ତରକାରୀ ବସେଇଦେବି, ଖାଇସାରିଲା ପରେ ମଟର ତରକାରୀଟା ବସେଇବି। ତ ଚାଲନ୍ତୁ, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ସମସ୍ତେ ଖାଇ ପିଇକି ଶୋଇସାରିଲେଣି, ଆମେ ଯାଉଛୁ ଏଇନା ଖାଇବୁ। ଆଉ ତ ଏତେ ସବୁ ଭିତରେ ମାନେ ବାସନକୁସନ ବି ସବୁ ନଥିଲା ଏତେ, ତ ସେଥିପାଇଁ ନା ସବୁ ବାସନକୁସନ ମଜାମଜି ହେଇସାରିଲା ପରେ ଖିଆ ହେବ। ଖିଆ ହେଇସାରିଲା ପରେ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ କୋବି ତରକାରୀ ମୁଁ ବସେଇଛି, ବସେଇବି ତ ସେଇଟା।
ତ ଏବେ ଏଇଠି କୋବି ତରକାରୀ ବସା ହେଉଛି। ତ ଫାଷ୍ଟ ମୁଁ ତେଲ, ପିଆଜ ଆଉ ଫୁଟଣ ପକେଇକି, ଟମାଟୋ ପକେଇକି, ତା ସାଙ୍ଗେ ପିଆଜ, ଅଦା, ରସୁଣ ବଟା ହେଇଟା ପକେଇ ଦେଇକି ତାପରେ ଭଲ ଭାବରେ କଷେଇ ଦେଉଛି। ତ ମସଲା ଗୁଣ୍ଡ ବି ପକେଇଦେଲି। ଏଇଟା ଦ୍ୱିପହରେ ଖାଇବା ପାଇଁ କୋବି ତରକାରୀ। ତ ସବୁ କରିଦେଇକି ରେଡ଼ି କରିକି ଥୋଇଦେବା। ତା ଦେହରେ ପୁଣି ମଟର ତରକାରୀ ବି ଆହୁରି ହେବ, ରାତିକୁ ପୁଣି ଯାତ୍ରା ଯିବାର ଅଛି। ତ ଏତେ ସବୁ ହେବ। ଏଠି କୋବି ଭାଜିକି ରଖିଦେଇଥିଲି, ମସଲା ବି ଆମର ରେଡ଼ି ହେଇଯାଇଛି କଷାକଷି। ତ କୋବିଟାକୁ ପକେଇ ଦେଇକି ଭଲ ଭାବରେ କଷା ହେବ। ତ ସବୁ କାମ ସରିଲେ ଯାଇକି ଟିକେ ରେଷ୍ଟ ମିଳିବ କି ନ ମିଳିବ, ପୁଣି ଯାଇକି ଯାତ୍ରା ପୁଣି ଅଛି। ତ ଚାଲନ୍ତୁ, ଆଳୁ ପକେଇଦେଲି। ଏବେ ଆଳୁ ପକେଇକି ଭଲ ଭାବରେ ପୁଣି ତାକୁ କୋବି ତରକାରୀ ଫୁଟେଇଦେବି।
ଆମର ଏଇଠି ଏବେ କୋବି ତରକାରୀ ବସିଯାଇଛି, କୋବି ତରକାରୀ ହେଇଯାଇଛି। ତ ଏଠି ଆମେ ଖାଇବୁ ସକାଳର କୋବି ଭଜା, ପଖାଳ ଭାତ ଏଇଠି ସବୁ ବଢ଼ା ହେଇଯାଇଛି। ପଖାଳ ଭାତ ବଢ଼ା ହେଇଯାଇଛି, ଆମେ ଏଇନା ଖାଇବୁ। ଏଠି ମଟର ବତୁରା ହେଇଗଲା, ମଟର ବତୁରା ବତୁରି ହେଇଯାଇଛି। ତ ରାତିରେ କରିବିନି, ଏଇନା ସବୁ କରିଦେବି। ତ ଏଠି ପିଆଜ ଟମାଟୋ ସବୁ କଟାକଟି କରିକି ରଖିଦେଇଛି। ତ ଏଇ ତରକାରୀଟା ହେଇସାରିଲା ପରେ ତାପରେ ଯାଇକି ଯାହା ହେବ ମଟର ତରକାରୀ ହେବ। ତ ଚାଲନ୍ତୁ ଦେଖିବା। ତ ଏଇଠି ବିରି ବି ବତୁରା ହେଇଛି ଏଇଠି, ଦେଖନ୍ତୁ ବିରି ବତୁରା ହେଇଛି। ଏତେ ସାରା କାମ ସବୁ କେତେବେଳେ କ'ଣ ସରିବ ଜଣା ନାହିଁ, ମାନେ କାମ କାମ ଖାଲି କାମ। ତ ତା ଦେହରେ ପୁଣି ମୋ ଆଖି କଟା ସବୁ ରେଡ଼୍ ପଡ଼ିଯାଇଛି, ତାକୁ ଠିକ୍ କରିବାକୁ ପଡ଼ିବ, ନ ଶୋଇଲେ ଆଖି ରେଡ଼୍ ହିଁ ପଡ଼ିବ। ତାପରେ ରାତିରେ ଆଜି ଉଣ୍ଡିଆରେ ଅଛି, ଯେହେତୁ ଆମ ପ୍ରସେସନ୍ ଅଛି, ତ ରାତିରେ ଉଣ୍ଡିଆରେ ଅଛି, ଯେଉଁ ଲେଟ୍ ରାତିରେ ଆସିବାର ଅଛି, ତ ସେଥିପାଇଁ ଏସବୁ ଜିନିଷ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏବେ ପବନ ଉଡ଼ୁଛି ତ ଟିକେ ବନ୍ଦ କରିବୁ।
ଦେଖୁନୁ ଉଡ଼ିଛି। ଆଉ କହୁଛୁ ସେ ଯୋଉଟା ତାକୁ ବନ୍ଦ କରିଦଉନୁ। ମୁଁ ଅଛି ଫେରେ ରହୁଛି ଚୁନା ଉଡ଼ିଯିବ ଏଇନେ ସବୁ।
ଆରେ ଡାକୁନୁ କାହାକୁ ବନ୍ଦ କରିଦେବାକୁ।
ଆଉ କିଏ ଅଛି କଣ ସେଇଟା ସବୁ।
ଏ ସଚିନି, ଟିକେ ଆସିବୁ। ଏଇନା ଚୁନା ଚଲା ହେଉଛି ଇଟିଲି ହେବା ପାଇଁ।
ତୁ ଏଇ ଫ୍ୟାନ୍ଟା ବନ୍ଦ କରିଦବ।
ସରିବ।
ନାଇଁ, ଉପର ଏଇଟା ଆଉ ଗୋଟେ ପଟ ପଟ।
ହୁଁ।
ଭଲ ଚଲଉନୁ।
ପବନ ବନ୍ଦ ହେଇକି ବି ଚୁନା ଗୁରା ଏମିତି ଉଡୁଛି,
ଶୁଖି ଯାଇଛି।
ପୁରା ପୁରା ସରୁ ସରୁ ଚୁନା।
ଦେ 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 ମ ଦେ, କାହିଁ ହଉଛୁ।
ପିଲାଳିଆମି ବୁଦ୍ଧିଟାକୁ କ'ଣ କଟେଇ ଦେଲେ ହବ କି? ସେଇ ବୁଦ୍ଧିଟା ମୋର ବୁଢ଼ୀ ହେଲା ପର୍ଯ୍ୟନ୍ତ ବି ରହିବ। ଆମେ ମା ଝିଅ ବସିକି ଖାଲି କରୁଛୁ କାମ। ହେଲା, ଅଧା କିଲୋ ଶୁଖେଇ ଇଏ କରିଦେ, 2 କିଲୋ ଚଲେଇଦେବା।
ଖାଇବି।
ହୁଁ, ଗୋଡ଼ଟାକୁ ନମ୍ବେଇ ପକେଇଛୁ।
ହେଉଛି, ମୁଣ୍ଡ କୁଣ୍ଡେଇବାକୁ ମୋର ଟାଇମ୍ ନାହିଁ। ନଖର ଅବସ୍ଥା, ମୁଁ କେତେ ବଢ଼ିଆ ଡିଜାଇନ୍ ଗୋଟେ କରିଥିଲି, ତା ଅବସ୍ଥା ଦେଖନ୍ତୁ। ଷ୍ଟାଇଲ୍ କଲେ କ'ଣ ହେବ? ଘରେ ତ କାମ କରି କରି ନା ବ୍ୟାଣ୍ଡ ବାଜୁଛି। ଷ୍ଟାଇଲ୍ କଲେ କିଛି ଲାଭ ନାହିଁ। ଯେତେ କାମ ଫ୍ରି କଲେ ବି ଆମ ଘରେ କାମର ଅଭାବ ନାହିଁ। ଖାଲି ରାଗ ରାଗ, ମୋତେ ଏମିତି ଜୋର ରାଗୁଛି। Control control. ସବୁ ତ ଖାଇବ ଚୁନା ନା?
ରଖିଦେ।
ହୁଁ, ଦେଖିକି କର।
ଆଉ ଗୋଟେ ତିଆରି ଥିଲା ଅଛି।
ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।